କେବଳ ଭାତ ଏବଂ 2 ଖଣ୍ଡ ସୋୟାବିନରେ ପେଟ ପୂରିବ କି? ଯଦି ନୁହେଁ, ତାହେଲେ ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକରେ ଥିବା ନଙ୍ଗଳବେଣ୍ଟା ଆଶ୍ରମ ସ୍କୁଲରେ ଆଦିବାସୀ ପିଲାଙ୍କୁ କାହିଁକି ଦିଆଯାଉଛି ଏଭଳି ଖାଦ୍ୟ? ମଧ୍ୟାହ୍ନ ଭୋଜନରେ ନିମ୍ନମାନର ଖାଦ୍ୟ ପଛରେ ବାରି ହୋଇପଡୁଛି ଦୁର୍ନୀତିର ଗନ୍ଧ। ଏଭଳି ଅବ୍ୟବସ୍ଥା ପାଇଁ ଏସ୍ଏସ୍ଜି ଉପରେ ଦୋଷ ଲଦିଛନ୍ତି ପ୍ରଧାନ ଶିକ୍ଷକ। ହେଲେ ବ୍ୟବସ୍ଥା ସୁଧାରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ଆଦିବାସୀ ପିଲାଙ୍କ ମଧ୍ୟାହ୍ନ ଭୋଜନରେ କେବଳ ଭାତ ଏବଂ 2 ଖଣ୍ଡ ସୋୟାବିନ୍। ମୟୂରଭଞ୍ଜ ନଙ୍ଗଳବେଣ୍ଟା ପୋଖରିଆ ଆଶ୍ରମ ସ୍କୁଲରେ ଏହି ଦୃଶ୍ୟ କଏଦ ହୋଇଛି ନ୍ୟୁଜ୍ 18 ଓଡ଼ିଆ କ୍ୟାମେରାରେ। ସ୍କୁଲରେ 300 ଛାତ୍ରଛାତ୍ରୀ ପଢୁଥିବା ବେଳେ ସେମାନଙ୍କ ପାଇଁ ରହିବା ଖାଇବା ବ୍ୟବସ୍ଥା କରିଛନ୍ତି ସରକାର। ହେଲେ ବ୍ୟବସ୍ଥା ହୋଇଛି ବାଟବଣା। ସ୍କୁଲର 80% ପିଲା ଖାଲି ଭାତ ଖାଉଥିବା ବେଳେ ମାତ୍ର 20% ପିଲାଙ୍କ ଭାଗ୍ୟରେ ମିଳିଛି 2 ଖଣ୍ଡ ଲେଖାଏଁ ସୋୟାବିନ୍। ସ୍ୱୟଂ ସହାୟକ ଗୋଷ୍ଠୀ ସହାୟତାରେ ପିଲାଙ୍କ ପାଇଁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରିଛି ପ୍ରଶାସନ। ହେଲେ ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ମିଳୁନଥିବା ମାନିଛନ୍ତି ସ୍କୁଲ ଶିକ୍ଷୟିତ୍ରୀ। ରୋଷେୟାଙ୍କ କହିବା ହେଲା, ଯାହା ଦେଉଛନ୍ତି ତାହା ରାନ୍ଧୁଛୁ। ସେପଟେ ମଧ୍ୟାହ୍ନ ଭୋଜନରେ ଦୁର୍ନୀତି ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀ ଉପରେ ଦୋଷ ଲଦିଛନ୍ତି ଆବାସିକ କେନ୍ଦ୍ରର ପ୍ରଧାନ ଶିକ୍ଷକ।
ଭାତ।
ଆଉ କ'ଣ? ସେ ସୋୟାବିନ୍ କେତେ ପିସ୍ ଖାଇଛ?
2 ପିସ୍।
ହଁ, ଆଉ କ'ଣ କ'ଣ ଥିଲା?
ଆଳୁ, ଭାତ।
ଆଉ?
ସୋୟାବଡ଼ି।
ସୋୟାବିନ୍ କେତେ ପିସ୍ ଥିଲା?
2 ପିସ୍।
ଆଉ ଆଗରୁ ଖାଉନଥିଲ?
ଖାଉଥିଲୁ।
ଆମେ ସାର୍ କ'ଣ କରିବୁ? ଆମକୁ ଯାହା ଯୋଗାଡ଼ କରିଦିଆ ହେଉଛି, ଆମେ ସେଗୁଡ଼ା ରୋଷେଇ କରୁଛୁ। ଆଉ ନା ସାର୍, ଯିଏ MDM ନେଇଛନ୍ତି ସାର୍।
ହେଡମାଷ୍ଟର? MDM ନେଇଛନ୍ତି। ଯୋଉ ହେଡମାଷ୍ଟର ଦେଖୁଛନ୍ତି ଏଠି, ସାର୍ ମାନେ ବି ଦେଖୁଛନ୍ତି ଖାଦ୍ୟ ପିଲାଙ୍କୁ ଦିଆଯାଉଛି।
ନା ସାର୍।
କ'ଣ କରିବେ ଆଜ୍ଞା, ଯଦି ମୋତେ ପ୍ରତିବାଦ କରିବା ପାଇଁ ପଡ଼ୁଛି ବାହାରର ଲୋକ, ତେଣୁ ମୁଁ ଯାହା କିଛି କହୁଛି କାଗଜ କଲମରେ କିଛି କହୁନି ଆଜ୍ଞା। ଖାଇବା ପିଇବା କଥା ତ ଅଲଗା କଥା, SHG ଗ୍ରୁପକୁ ଯେହେତୁ ଦେଇଛନ୍ତି ସେ ବିଷୟରେ ଅଧିକା ମନ୍ତବ୍ୟ ଦେବା ପାଇଁ ଚାହେଁନି। ଆଜିକୁ 5, 7, 7 ଦିନ ହେଲାନି ଚାଉଳ ଅଲରେଡ଼ି ସପ୍ଲାଇ ହେଇନାହିଁ, ତେଣୁ କ'ଣ ଖାଇବା ଆପଣମାନେ କୁହନ୍ତୁ।
ଘଟଣା ପଦାକୁ ଆସିବା ପରେ ତତ୍ପର ହୋଇଛନ୍ତି ଜିଲ୍ଲା ପ୍ରଶାସନ। ମଧ୍ୟାହ୍ନ ଭୋଜନରେ ଗଡ଼ବଡ଼ ଘଟଣାର ତଦନ୍ତ ପରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ସେହିପରି ଆଗକୁ ଭଲ ଖାଦ୍ୟ ବ୍ୟବସ୍ଥା ହେବ ବୋଲି କହିଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀ।
ଯେଟା ଯେହେତୁ ତାଙ୍କର ସେଇଟା ତାଙ୍କ ଡିପାର୍ଟମେଣ୍ଟର ସ୍କୁଲ, କ'ଣ ଖାଦ୍ୟ ଦେଉଛନ୍ତି ନ ଦେଉଛନ୍ତି, ଠିକ୍ ମାନର ଦେଉଛନ୍ତି କି ନାହିଁ, ସେଇଟା DW ବୁଝିବେ। DW ବୁଝିକି ରିପୋର୍ଟ ଦେଲେ ମୁଁ ତାକୁ ପଦକ୍ଷେପ ନେବି।
ଯଦି କିଛି ଅସୁବିଧା ଥାଏ, ଆଇନ ତ କଡ଼ା କାର୍ଯ୍ୟାନୁଷ୍ଠାନ ନିଆହେବ ଏବଂ ପିଲାଙ୍କର ଯେମିତି ଖାଇବା ପିଇବା ଦେବା କଥା ଆଜ୍ ପର୍ ରୁଲ୍ ଦିଆଯିବ।
ଆଦିବାସୀ ପିଲାଙ୍କ ଶିକ୍ଷା ପାଇଁ ବିଭିନ୍ନ ଯୋଜନା କରିଛନ୍ତି ସରକାର। ହେଲେ ବିଭିନ୍ନ ସ୍ଥାନରେ ଲାଗି ରହିଛି ଅବ୍ୟବସ୍ଥା। ତେଣୁ ଯୋଜନାର ଲାଭ ପାଇପାରୁନାହାନ୍ତି ହିତାଧିକାରୀ। ମୟୂରଭଞ୍ଜରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।